ଆମେ ଆସିକି ବମ୍ବେ ଭେଜିଟେରିଆନ୍, ଯେଉଁଟା ପଞ୍ଜାବରେ ମାନେ ବୁଫେଟ୍। ଏଠି ମାତ୍ର 190 ଟଙ୍କାରେ ମାନେ କେତେ ପ୍ରକାର ଆଇଟମ୍ ମିଳିବ, ଆଜି ଆପଣମାନେ ଦେଖିବେ। କେତେ ପ୍ରକାର ମାନେ ଚଳିବ, ମାନେ ଏକ୍ସପ୍ଲୋର କରିବା ପାଇଁ ଆମେ ଆସିଛୁ ଦୁଇ ଜଣ ଜାଗା ଯେଠିକି। ତ ଆମେ ଏବେ ବର୍ତ୍ତମାନ ଆସିକି ଏଠି କ'ଣ ନା ଆଜି ଭାଲେଣ୍ଟାଇନ୍ ଯୋଗୁଁ ତ ଭିଡ଼, ପ୍ରବଳ ଭିଡ଼।
ଏଇଠି ଭିଡ଼ ଟିକେ ଦେଖିଦିଅନ୍ତୁ, ଭିଡ଼ ଟିକେ ଦେଖିଦିଅନ୍ତୁ।
ତ ଆମକୁ ଏବେ ଟୋକନ୍ ସିଷ୍ଟମ୍।
ଏଇଠି ଅଲରେଡ଼ି ୱେଟିଂ 32ରେ ଚାଲିଛି। ଆଉ ଆମର ଏବେ କେତେ ଚାଲିଛି? ନମ୍ବର ହେଉଛି 33, 33।
ଆମେ ୱେଟିଂରେ ଆମେ 33।
ତାପରେ ଏ ଭିତରେ ସବୁ ମାନେ ବଫେଟ୍ ଟାଇପ୍ର ଅଛି।
ନେକ୍ସଟ ଟାଇମ୍ ହାବେଲି ଯିବୁ। ମାନେ ଆମେ ଯେଉଁଟା ପୂର୍ବ ହାବେଲିଟା ଯାଇଥିଲୁ, ସେଇଟା ମାନେ ଏବେ ନୂଆ ଖୋଲିଥିଲା ଛୋଟଟା। ମାନେ ଜଲନ୍ଧର ପୁରା ବଡ଼ ହାବେଲିକି ଆମେ ନେକ୍ସଟ ସଣ୍ଡେ ପ୍ଲାନ୍ କରି ଆପଣମାନଙ୍କୁ ଦେଖେଇବି ଜଲନ୍ଧର। ସେ ଯିବି ମୁଁ ଅନେଇ ବଇଛି 32 କେମିତି ସେଠି 33 ହେଇଯିବ।
ବସିଛ।
33 ହେଇଯିବ, ମୁଁ ଟୋକନ ଧରି ଦୌଡ଼ିବି, ଧରିକି ପ୍ଲେଟ୍ ଦାବି ପକେଇବି।
33 ହେଲେ ଦୌଡ଼ିବି ଖାଇବା ପାଇଁ। ଲାଳ ବାହାରୁନି ତ ପାଟିରୁ? ଫାଇନାଲି ଆମକୁ ଆମର ଖାଇବା ମିଳିଗଲା।
ଖାଇବା ମିଳିଗଲା ବହୁତ କଷ୍ଟରେ।
ବହୁତ କଷ୍ଟ, ଏତେ ଜାମ୍ ଅଛି ଆଜି ଭ୍ୟାଲେଣ୍ଟାଇନ୍ ପାଇଁ। ଆଉ ଏଇଟା ଆମ ପ୍ଲେଟ୍ରେ କ'ଣ କ'ଣ ସବୁ ଦେଇଛନ୍ତି ମୁଁ ଟିକେ ଦେଖେଇଦିଏ।
ଏବେ ବର୍ତ୍ତମାନ ମୁଁ ଆଉ କିଛି ଦେଖିପାରୁନି।
ତମେ ଯେତେ ଆଣିପାରିବ, ନାନ୍ ଅଛି।
ସିଏ ଦେଖାଅ, ମୁଁ ଖାଉଛି।
ହଁ, ପିଜ୍ଜା ଅଛି।
ପିଜ୍ଜା ଖାଇବୁ? ହଁ, ଆଉ ଆଣେ ଦେଖିଦବୁ।
ହଁ, ଏଥିରେ ଥିଲା ମାକ୍ରୋନି। ମାକ୍ରୋନି ଆଣିଲନି କି?
ମୁଁ ଆଣିଛି ତଳେ ପକେଇଛି।
ଏଇଟା ଚାଉମିନ ଅଛି ଆଉ ମଞ୍ଚୁରିଆନ୍ ଅଛି, ଫ୍ରାଏଡ଼୍ ରାଇସ୍, ଚାରି ପ୍ରକାର ଡାଲ ଫ୍ରାଏ, ଦହିବରା ଅଛି।
ଖାଇବା କଣ ପସନ୍ଦ କରିବୁ?
ଭଲ ହେଇଛି ନା?
ମସ୍ତ ଖାଇବା।
ଏଇଟା ରଖିବି ଗୋଟେ। ଏଥିରେ ହାଲୁଆ ବି ଅଛି।
90 ଟଙ୍କାରେ ମାନେ 190 ଟଙ୍କାରେ ମାନେ ତୁ ଖାଲି ପିଜ୍ଜା ଖାଇବୁ, ଆଉ ନ ଆଣି ମୋତେ କହିବୁ।
ମସ୍ତ ହେଇଛି ତ।
ଭଲ ଲାଗୁନି?
ହୁଁ।
ମୋ ଖାଇବାଟା ପୁରା ମାନେ ଅଲଗା ପ୍ରକାର ଖାଇବା ମୁଁ ମଗେଇଲି ଏଠି। ମାନେ ଖାଲି ମୋ ଷ୍ଟାର୍ଟର ଚଖା ହବ, ତାପରେ ଯାଇ ଆଉ ଆଣିବି।
ତମେ ଏଖା ଯେତିକି ଆଣିଛ ତାକୁ ସାର।
ପୁରା ସଇଲା।
ହୁଁ, ମୋର ତ ପିଜ୍ଜା ଅଧା ହେଇଗଲାଣି। ପନିର ଭଲ ଅଛି।
ସେଇଠି ପଳେଇଲେ ଲାଇଟ୍ଟା ବଢ଼ିଆ ହୁଅନ୍ତା, ଆମ୍ବିଏନ୍ସ ଟିକେ ବଢ଼ିଆ ହୁଅନ୍ତା।
ହୁଁ।
ସଫା ହେଇନି।
ହୁଁ।
ହଁ।
ହୁଁ, ଡେକୋରେସନ୍ ବି ଭଲ ଅଛି, ବାକି ସିଟ୍ ସବୁ ଫିଲ୍ଅପ୍ ବୋଲି ମୁଁ ଆସି ପଛରେ। ଆଉ ଉପରେ ବି ଅଛି।
ଉପରେ ବି ଅଛି।
ହୁଁ।
ଭାଇ, ମାନେ ଖାଇବା ପୁରା ଅଲଗା ପ୍ରକାର ବନେଇଛନ୍ତି।
ଦହିବରାଟା ଟିକେ ଟେଷ୍ଟ କରିବା। ଏଇଟା ଫେମସ୍ ଥାଏ। କେମିତି ଅଛି? ମସ୍ତ ଅଛି ନା?
ଦହିବରା ମୋତେ ଭଲ ଲାଗିଲା। ତୋତେ କେମିତି ଲାଗିବ?
ହୁଁ, ଭଲ ଲାଗୁଛି। ଆମ ହଜବେଣ୍ଡଙ୍କର ଅନଲିମିଟେଡ଼ ଖାଇବା ଚାଲିଛି।
ନାଇଁ, ଥରେ ଥରେ ଖା ତ ଏଇଟା। ଥରେ ଥରେ ଟ୍ରାଏ ତ କର।
ମୋତେ ପସନ୍ଦ ନୁହେଁ ସେଇଟା। ବାକି ସେସବୁ ବଢ଼ିଆ ସେ ଡେକୋରେସନ୍ ହେଇଛି, କିନ୍ତୁ ସିଟ୍ ନାହିଁ। ଆମର ଏତେ ପେସେନ୍ସ ବି ନାହିଁ। ଆସି 10:30 ରାତି ହେଲାଣି।
ଉଠିଗଲେ ଆଉ ପାଇବୁନି ସେ।
ଆଉ ସିଟ୍ ମିଳିବନି। ଯାଇକି ନେଇକି ଆସିଥିଲେ। ପୁଣି ନୂଆ କ'ଣ ବାହାରିଛି?
ଏଥର ବାହାରିଛି ମସରୁମ୍।
ମସରୁମ୍, ଆଳୁ କୋବି ଆଉ
ଆଉ ଆଳୁ କୋବି। ବାସ୍।
ପିଜା ଏପର୍ଯ୍ୟନ୍ତ ବାହାରିନି।
ନ ଖାଇପାରିଲେ 100 ଟଙ୍କା ଫାଇନ୍, ସବୁଠି ଲେଖା ହେଇଛି।
ସତ ନା କ'ଣ?
ହୁଁ, ନା।
ତମର ସବୁ ଖାଇବାକୁ ପଡ଼ିବ।
ସବୁ ଖାଇବାକୁ ପଡ଼ିବ।
ମୁଁ ଖାଇପାରିବିନି ଏତେ।
ଖାନା ପିନା ପେଟ ମୋର ଭରିଗଲା, ପୁରା ପେଟ ଫୁଲ ଚାଲି।
ଏବେ ଆମେ ଆସିଗଲୁ ପାର୍କିଂ ଏରିଆକୁ।
ଏବେ ଆମେ ପାର୍କିଂ ଏରିଆକୁ ବର୍ତ୍ତମାନ ଆମ୍ଭେ ଆମ୍ଭର ଚାଲିବୁ, ଥରି ଥରି ଚାଲିବୁ ଏବେ ଥଣ୍ଡାରେ।
ଥଣ୍ଡାରେ ଥରି ଥରି।
ବାହାରେ ଥଣ୍ଡା ପ୍ରବଳ ଜୋରେ ହେଉଛି। ଆମେ ଷ୍ଟାଇଲ୍ ମାରିକି କିଛି ପିନ୍ଧିକି ଆସିନୁ।
ଏବେ ବି ଲୋକ ଯାଉଛନ୍ତି।
ଏବେ ବି ଲୋକ ଯାଉଛନ୍ତି ଖାଇବାକୁ।
ଆମେ ତ ମାନେ ଆସିଲୁ ହେରି, କିନ୍ତୁ ଏବେ ବି ଲୋକ ଯାଉଛନ୍ତି।
ବ୍ୟାଗ୍ ଦେଖେଇଲୁ।
ତ ବ୍ୟାଗ୍ ଦେଖନ୍ତୁ, ଏବେ ବି ଲୋକ ଲାଇନ୍ ଲାଗିଛନ୍ତି।
ତୋର ଫୋନ୍ଟା ଟିକେ ନେଇଯାଏନି।
ହଁ, ନେଇଛି।
ୱାନ୍।
ଏବେ ଆଉ ରହିହବନି, ବହୁତ ଥଣ୍ଡା ଲାଗିଲାଣି।
ତେଣୁକରି ଆମେ ବର୍ତ୍ତମାନ
ଏବେ ଆଜି ବି ହାବେଲି, ବଡ଼ ହାବେଲିରେ ବି ବହୁତ ଭଲ ଚାଲିଛି ନା?
ପୁରା ଭୟଙ୍କର ସେଠି ଚାଲିଛି।
ସେଠି ପୁରା ତ ଭୟଙ୍କର ଚାଲିଛି। ଆଉ ଦିନେ ଆମେ ନିହାତି ବଡ଼ ହାବେଲିକି ଯିବୁ। ଆସିଗଲେ ଆମେ ଆମର କ୍ୱାର୍ଟରକୁ। ବାହାରେ ବହୁତ ଥଣ୍ଡା।
ଖାଇକି ଆମେ ଆସି ପହଞ୍ଚିଗଲୁ। ଆଉ ଚାଲି ପାରୁନାହାନ୍ତି। ଚାଲ ସିଡ଼ିରେ ଯିବୁ। ଆସି ପହଞ୍ଚିଗଲେ ଆମେ। ଟନ୍। ଆମେ ଏବେ ଜଣେଇବୁ କେମିତି ହେଇଥିଲା କ'ଣ ଖାଇବା। ମୋର ପେଣ୍ଟିଂ ଅଧା ଥିଲା, ମୁଁ ଏଠୁ ଯାଇଛି। ମୁଁ ଏଇଟା ବନଉଛି, ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ବନେଇଛି।
ପେଟ ପୁରା ଖାଇକି ଫୁଲ୍। ଏବେ ବର୍ତ୍ତମାନ ଯେଉଁ ନିଦଟା ଶୁହା ହେବ, ମୁଁ ଶୋଉଛି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରି କହିବେ ମୁଁ ଯେଉଁ ଖାଇବା ଦେଖିଲି କେମିତି ହେଇଥିବ ଆଉ କେତେ ଜଣଙ୍କର ଖାଇବାକୁ ଇଚ୍ଛା। ଆମ ଓଡ଼ିଶାରେ ତ 190 ଟଙ୍କାରେ ମିଳିବନି।
ନାଇଁ, ସିରିୟସଲି, ମଜା କରୁନି, କୁହ କେମିତି ହେଇଥିଲା?
ଖାଇବା ପୁରା ହେଇଗଲା ଭାଇ, ମଜା ଆସିଗଲା ଖାଇକି। 190 ଟଙ୍କା ଦେଇକି ମୁଁ ଖାଇଲି।
ଆମେ ଟ୍ରାଏ କରିବା ପାଇଁ ଯାଇଥିଲେ କି
ଇଏ ଖାଲି ସବୁବେଳେ ମୋତେ କହୁଛନ୍ତି ବଡ଼ ହାବେଲି, ବଡ଼ ହାବେଲି, ଜମା ନେଇଯିବି, ଆଙ୍କୁ ଛାଡ଼ିଦେବି। ମୁଁ ମୋର 190 ଟଙ୍କାରେ ପେଟେ ଖାଇକି ଆସିବି।
କିନ୍ତୁ ଭେଜ୍, ଏଇଟା ହେଉଛି ଭେଜ୍।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରନ୍ତୁ ଟିକେ, ଆମକୁ ଟିକେ କରନ୍ତୁ, ଆହୁରି ପଇସା ଆସିବ। ମୁଁ ପଇସା ଧରିକି ବୁଲିବି ଚାରିଆଡ଼େ, ପୁରା ଅଷ୍ଟ୍ରେଲିଆ, ଇଂଲଣ୍ଡ ସବୁଆଡ଼େ ଯାଇ ଖାଲି ଖାଇବି।
ଏ ଡର ଗପ କେହି ଶୁଣିବେନି, ଏଡିଟ୍ କରି କାଟି ବି ଦେବେ।